ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ଏବେ ସମସ୍ତ ପୌରାଞ୍ଚଳକୁ ନିଜ ଅକ୍ତିଆରକୁ ନେବାକୁ ପୂରା ମାତ୍ରାରେ ପ୍ରସ୍ତୁତ ହେଉଥିବା ପରି ମନେହେଉଛି। ଉଦଳା ଏନ୍ଏସିରେ 12 ଗୋଟି ୱାର୍ଡ କାଉନସିଲର ଏବଂ ଚେୟାରମ୍ୟାନ୍ ଆସନ ପାଇଁ ଆଜି ବିଜେଡିର ସମସ୍ତ ପ୍ରାର୍ଥୀ ଏବଂ କର୍ମୀମାନେ ଘରକୁ ଘର କ୍ୟାମ୍ପେନିଂ କରୁଥିବା ଦେଖିବାକୁ ମିଳିଛି। ସମସ୍ତ ୱାର୍ଡର ପ୍ରାର୍ଥୀମାନେ ପ୍ରତ୍ୟେକ ଭୋଟରଙ୍କ ସହିତ ସାକ୍ଷାତ କରିବା ସହିତ ବିଜୁ ଜନତା ଦଳର ନିର୍ବାଚନୀ ଚିହ୍ନରେ ମୋହର ମାରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ଅନୁରୋଧ କରିଛନ୍ତି। ଗ୍ରୀଷ୍ମ ପ୍ରବାହକୁ ଖାତିର ନକରି ଉଦଳା କଚେରୀ ପରିସରରେ ବୁଲି ବୁଲି ପ୍ରଚାର ଜାରି ରଖିଛନ୍ତି ବିଜେଡି ପ୍ରାର୍ଥୀ।
ପରିଚୟ ଦେବେ।
ମୁଁ ରଞ୍ଜିତା ବାନାର୍ଜୀ, 7 ନମ୍ବର ୱାର୍ଡ଼ରୁ।
କ'ଣ କହିବେ, ଆଜି ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, କ'ଣ କହିବେ ତା ବାବଦରେ?
ଡୋର ଟୁ ଡୋର କ୍ୟାମ୍ପେନିଂ ଆମେ ଆରମ୍ଭ କରୁଛୁ ଆଜି। ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତିକି ଯୋଜନା ସବୁ ରହିଛି, ସେସବୁ ନେଇକି ଆମେ ଲୋକଙ୍କ ପାଖକୁ ନେଇ ପହଞ୍ଚୁଛୁ, ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛୁ। ଆଉ ମହିଳାମାନଙ୍କୁ ଯେହେତୁ ଏତେ ଅଗ୍ରାଧିକାର ଦେଇକି ସେ ଆଜି ରାଜନୈତିକ କ୍ଷେତ୍ର ସାମ୍ନାକୁ ଆଣିଛନ୍ତି, ତ ଆମେ ସେଥିପାଇଁ ମହିଳାମାନେ ପୁରା ଘର ଭିତରେ ଯାଇକି ଲୋକଙ୍କୁ ସବୁ ବୁଝେଇକି ଠିକ୍ସେ କରି ମାନେ କହିକି ତାଙ୍କୁ ଆସୁଛୁ, ଯେତିକି ତାଙ୍କର ଯୋଜନା ରହିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଆଉ ତାପରେ ଆଜି ବାର ମଧ୍ୟରେ ଆସିକି ମଧ୍ୟ କଚେରୀ ଭିତରେ ପହଞ୍ଚିଛୁ, ସମସ୍ତଙ୍କୁ ଭେଟିଛୁ, ପିଲାମାନ ସାର୍ମାନଙ୍କୁ ଭେଟିଛୁ। ତାଙ୍କୁ ଅନୁରୋଧ କରୁଛୁ ଆଗାମୀ ନିର୍ବାଚନରେ ଆମକୁ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କରିବେ। ଆଉ ଡୋର ଟୁ ଡୋର ଯାଇକି ବି ମଧ୍ୟ ସେଇ କଥା କହିଛୁ।
ଉଦଳାରୁ ଚନ୍ଦ୍ରକାନ୍ତି ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।